ବେଗୁନିଆ ଧଳାପଥର ଅଞ୍ଚଳରୁ ସେକ୍ସ ରାକେଟ ଠାବ ସହିତ ୨ ଜଣଙ୍କୁ ଗିରଫ କଲା ପୋଲିସ। ଧଳାପଥର ପୋଲିସ ଫାଣ୍ଡି ନିକଟ ମିଛପଣ୍ଡା ସାହିରେ ବହୁଦିନ ଧରି ଚାଲିଥିଲା ସେକ୍ସ ରାକେଟ। ଅଭିଯୋଗ ମୁତାବକ, ଗତକାଲି ରାତିରେ ପୁରୀ ଜିଲ୍ଲା କୋଣାର୍କ ପୋଲିସ ଏବଂ ଧଳାପଥର ପୋଲିସ ମିଳିତ ସହାୟତାରେ ଧରିଲା ଏହି ରାକେଟ। ଉଭୟଙ୍କୁ ପୋଲିସ ହେଫାଜତକୁ ନେଇ କୋଣାର୍କ ପୋଲିସ ଅଧିକ ତଦନ୍ତ ଚଳାଇଛି। ଘଟଣାରୁ ପ୍ରକାଶ, କୋଣାର୍କ ଅଞ୍ଚଳର ପ୍ରଶାନ୍ତ ନାମକ ଜଣେ ଯୁବକ ତାଙ୍କ ସ୍ତ୍ରୀକୁ ଛାଡ଼ି କଟକ ଜିଲ୍ଲା ଜଗତସିଂହପୁର ଅଞ୍ଚଳର ଲକ୍ଷ୍ମୀପ୍ରିୟା ନାମକ ଜଣେ ମହିଳାଙ୍କୁ ଧରି ଖୋର୍ଦ୍ଧା ଜିଲ୍ଲା ଧଳାପଥର ସ୍ଥିତ ମିଛପଣ୍ଡା ସାହିରେ ରହି ଜଣଙ୍କ ଘରେ ସେକ୍ସ ରାକେଟ ଚଳାଉଥିଲା। ଏନେଇ ପ୍ରଶାନ୍ତଙ୍କ ସ୍ତ୍ରୀ କୋଣାର୍କ ଥାନାରେ ଅଭିଯୋଗ ପରେ କୋଣାର୍କ ପୋଲିସ ଗତ ରାତିରେ ବେଗୁନିଆ ଧଳାପଥର ପୋଲିସ ସହାୟତାରେ ସମସ୍ତଙ୍କୁ ଧରିଛି। ସମସ୍ତଙ୍କୁ କୋଣାର୍କ ପୋଲିସ ନିଜ ହେଫାଜତକୁ ନେବା ସହିତ ଅଧିକ ତଦନ୍ତ ଚଳାଇଛି। ଅଟକ ରାଣୀ ମହୁମାଛି ଲକ୍ଷ୍ମୀପ୍ରିୟା ପୂର୍ବରୁ ଗିରଫ ହୋଇଥିବା ବେଳେ ତା ନାମରେ ଭୁବନେଶ୍ୱର, କଟକ, ପୁରୀ ଆଦି ଥାନାରେ ପୂର୍ବରୁ ସେକ୍ସ ରାକେଟ ମାମଲା ରହିଛି। ସେପଟେ ଗତ କିଛିଦିନ ତଳେ ଏହି ଘରୁ କଟକ ଜିଲ୍ଲା ବୈଦେଶ୍ୱର ପୋଲିସ ସେକ୍ସ କାରବାର ଚାଲିଥିବା ବେଳେ ୨ ଜଣ ମହିଳା, ୨ ଜଣ ପୁରୁଷ ଗ୍ରାହକଙ୍କୁ ଧରିଥିବା ବେଳେ ବେଗୁନିଆ ଧଳାପଥର ଫାଣ୍ଡି ପୋଲିସ ପାଖରେ ସୂଚନା ନଥିବାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସେକ୍ସ ରାକେଟ କାର୍ଯ୍ୟ ଧଳାପଥର ଗ୍ରାମର ପୂର୍ବତନ ବିଜେଡି ମୁଣ୍ଡିଆଳମାନଙ୍କ ଛତ୍ରଛାୟା ତଳେ ରହି ଏହି କାର୍ଯ୍ୟ ବର୍ଷ ବର୍ଷ ଧରି ଚାଲୁଥିବାର ଜନସାଧାରଣଙ୍କଠୁ ପ୍ରକାଶ ପାଇଛି। ଅନ୍ୟପଟେ ପୂର୍ବରୁ ବୈଦେଶ୍ୱର ପୋଲିସ ଚଢ଼ଉ କରିଥିଲା। ଧଳାପଥର ଫାଣ୍ଡି ଅଞ୍ଚଳରେ ବହୁଦିନ ଧରି ସେକ୍ସ ରାକେଟ ଚାଲିଥିବା ବେଳେ ସ୍ଥାନୀୟ ଆଲୋଚନା କରୁଥିବା ବେଳେ ସ୍ଥାନୀୟ ପୋଲିସ କାହିଁକି ଜାଣିପାରୁନଥିଲେ ନା ଜାଣି ଶୁଣି ଘଣ୍ଟ ଘୋଡ଼ାଇଥିଲେ? ଖୋର୍ଦ୍ଧା ଏସ୍ପି କିମ୍ବା ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଏହାର ନିରପେକ୍ଷ ତଦନ୍ତ କଲେ ସତ୍ୟତା ସାମ୍ନାକୁ ଆସିବ ବୋଲି ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।